ସେ କହିଲେ କଣ୍ଢେଇ ମୁଣ୍ଡ ହଲାଏ। ହାତର କୌଶଳ ସାହାଯ୍ୟରେ ଯେମିତି କଣ୍ଢେଇ କାନରେ ସେ ସବୁକିଛି ଜଣାନ୍ତି। କେତେ କେତେ ଗାଁ ବୁଲିଛନ୍ତି, କେତେ କେତେ ମେଳାରେ ଲୋକଙ୍କର ମନ ଜିଣିଛନ୍ତି। ଶେଷରେ ତାଙ୍କ ମନକୁ ଜିଣିଛି ପଦ୍ମଶ୍ରୀ ସମ୍ମାନ। ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି କେନ୍ଦୁଝର ପୁରୁଣା ସହରର ବୈଦ୍ୟରାଜ ସାହିର ମାଗୁଣି ଚରଣ କୁଅଁର। ପରିଚୟ ତାଙ୍କର କାଠ କଣ୍ଢେଇ କାରିଗର। ବୟସର ଅପରାହ୍ନରେ ମାଗୁଣି କାଠ ଖୋଦେଇ, ମୃଣ୍ମୟୀ ମୂର୍ତ୍ତି ଏବଂ ସିମେଣ୍ଟ ମୂର୍ତ୍ତି ତିଆରିରେ ସିଦ୍ଧହସ୍ତ। କେବଳ କଣ୍ଢେଇ, କାଠ ଓ ପାଷାଣ ମୁହଁରେ ସେ ଫୁଟାନ୍ତି ହସ ତା ନୁହେଁ, ବରଂ ଗଭୀର ଆତ୍ମୀୟତା, ସହୃଦୟତା ଓ ପରିବେଶ ପ୍ରୀତି ତାଙ୍କୁ ଏକ ବହୁମୁଖୀ ପ୍ରତିଭାର ଅଧିକାରୀ ଭାବରେ ଗଢ଼ି ତୋଳିଛି।
ଶେଷ ଜୀବନର ଆଶା ଥିଲା ସେଇ ପଦ୍ମ ଆୱାର୍ଡ଼ ପାଇଁ ଯେ ମୋତେ ସବୁ ମିଳିଲା, ପଦ୍ମ ଆୱାର୍ଡ଼ଟା କାହିଁକି ମିଳିଲା ନାହିଁ? ସାଇକେଲ ବିକିଛି, ମୋଟର ସାଇକେଲ ବିକିଛି, ମୋ ସ୍ତ୍ରୀର ସୁନା ସବୁ ବିକି ଦେଇଛି, ଆଉ ଏମିତିକି ପେଟ୍ରୋମାକ୍ସ ହାତ ବନ୍ଧା ଘଡ଼ି ବି ମୁଁ ବିକିଛି ଏଇ କଣ୍ଢେଇ ନାଚ ପାଇଁ। ପଦ୍ମଶ୍ରୀ ପାଇବାରେ ମୁଁ ବହୁତ ଖୁସି ଅଛି, କିଛି ନାହିଁ, ସେଇଟା ଶେଷ ଆଶା ଥିଲା, ପାଇଲି। ଆଉ
ମୋର ପରିଚୟ ଜନ୍ମରୁ ହେଲା ମୋ ଅଜା। ସବୁବେଳେ ମୁଁ ତାଙ୍କ ପରିଚୟରେ ହିଁ ବଡ଼ ହେଇଛି, ଏ ମାଗୁଣି କୁଅଁର ନାତି। କିନ୍ତୁ ଆଜି ପଦ୍ମଶ୍ରୀ ଲାଗିଗଲା, ପଦ୍ମଶ୍ରୀ ମାଗୁଣି କୁଅଁର ନାତି। ମାନେ ଯୋଉ ଜାଗାରେ ବି ପରିଚୟ ଦେବ କି ପଦ୍ମଶ୍ରୀ ମାଗୁଣି କୁଅଁର ନାତି।
ପିଲାଟି ବେଳୁ କଣ୍ଢେଇ ନାଚ ପାଇଁ ତାଙ୍କର ଥିଲା ଅଦମ୍ୟ ଉତ୍ସାହ ଏବଂ ମାଟିର ମୂର୍ତ୍ତି ତିଆରି ପାଇଁ ମନରେ ପ୍ରଗାଢ଼ ଇଚ୍ଛା। ପ୍ରାରମ୍ଭିକ ଅବସ୍ଥାରେ ଆର୍ଥିକ ଅନଟନ ଏଥିରୁ ତାଙ୍କୁ ବିମୁଖ କରିପାରିନଥିଲା। ଆଖପାଖର କିଛି ଲୋକଙ୍କୁ ଏକାଠି କରି ସେ ଗାଁ ଗାଁ ବୁଲି କଣ୍ଢେଇ ନାଚ ଆରମ୍ଭ କଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ଜିଲ୍ଲା, ରାଜ୍ୟ ସହ ଦେଶ ବିଦେଶରେ ମାଗୁଣି ବାବୁଙ୍କ କଣ୍ଢେଇ ନୃତ୍ୟର ଆଦର ବଢ଼ି ବଢ଼ି ଚାଲିଲା। 2004 ମସିହାରେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ, 2013 ମସିହାରେ ଓଡ଼ିଶା ସରକାରଙ୍କ ସର୍ବୋଚ୍ଚ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। 2014 ମସିହା ପାଇଁ ଓଡ଼ିଶା ନୃତ୍ୟ ଏକାଡେମୀ ପକ୍ଷରୁ ଗୁରୁ ମାଗୁଣି ଚରଣ କୁଅଁରଙ୍କୁ ରୁଚିବୁଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏତେ ସନ୍ତୁଷ୍ଟ ଆଉ ଏତେ ଖୁସି ଯେ ଆମେ କାଲି ରାତି ସାରା ଶୋଇନୁ। ଆଉ ବାବାଙ୍କର ଏତେ ବଡ଼ ସଫଳତା ଆମେ କେବେ ଭାବିନଥିଲୁ, ଆଉ ସ୍ୱପ୍ନରେ ହିଁ ସେଇଟା ରହିଯାଇଥିଲା, ସେଇଟା ପୂରଣ ହେଇଛି ଆଜି। ଆମ ପାଦ ତଳେ ଲାଗୁନି, ଆଉ ଜନଗହଳି ଦେଖିକି ଆମକୁ ରାତିରୁ ନିଦ ନାହିଁ। ଆମେ ଏତେ ଖୁସି ଅଛୁ ଯେ ତାହା ବର୍ଣ୍ଣନା ବି କରିପାରୁନୁ। ମାନେ ସେ ବାପର ମୁଁ ଝିଅ, ସେଟା ବହୁତ ଗର୍ବର କଥା।
କେନ୍ଦୁଝର ଜିଲ୍ଲାର ବିଶିଷ୍ଟ କଳାକାର, ବିଶିଷ୍ଟ କାରିଗର ମାଗୁଣି ଚରଣ କୁଅଁର ଏକାଧାରରେ ସେ ଜଣେ କାଠ କଣ୍ଢେଇର ନୃତ୍ୟଗୁରୁ ଏବଂ ଶିଳ୍ପୀ ମଧ୍ୟ, ଏବଂ ତା ସହିତ ମାଟି ଏବଂ କାଠ ଏବଂ ପଥରର ଜଣେ ନିଖୁଣ କାରିଗରୀ। ଆଜି 86 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଏଇ 86 ବର୍ଷରେ ସେ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ଏବେ ସମଗ୍ର ଜିଲ୍ଲାବାସୀ ଗର୍ବିତ। କେନ୍ଦୁଝର ବୈଦ୍ୟରାସାହିରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।